ଜୟ ଶ୍ରୀ ରାଧେକୃଷ୍ଣ। କର୍ମଯୋଗ ଶ୍ଳୋକ 7। ବର୍ତ୍ତମାନ ଆସକ୍ତି ତ୍ୟାଗ କରି ଇନ୍ଦ୍ରିୟମାନଙ୍କ ଦ୍ୱାରା ନିଷ୍କାମ ଭାବରେ କର୍ତ୍ତବ୍ୟ କର୍ମ କରୁଥିବା ଯୋଗୀଙ୍କୁ ଭଗବାନ ପ୍ରଶଂସା କରି କହିଛନ୍ତି, ଯସ୍ତ୍ୱିନ୍ଦ୍ରିୟାଣି ମନସା ନିୟମ୍ୟାରଭତେ ଅର୍ଜୁନ କର୍ମେନ୍ଦ୍ରିୟୈ କର୍ମଯୋଗ ମସକ୍ତଃ ସ ବିଶିଷ୍ୟତେ। କିନ୍ତୁ ହେ ଅର୍ଜୁନ, ଯେଉଁ ପୁରୁଷ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବଶ କରି ଅନାସକ୍ତ ହେଇ ସମସ୍ତ ଇନ୍ଦ୍ରିୟ ଦ୍ୱାରା କର୍ମଯୋଗ ଆଚରଣ କରନ୍ତି, ସେ ଶ୍ରେଷ୍ଠ ଅଟନ୍ତି। ଅର୍ଜୁନ ପଚାରିଥିଲେ, ହେ କେଶବ, ଆପଣ କାହିଁକି ମୋତେ ଘୋର କର୍ମରେ ଲଗାଉଛନ୍ତି? ତାହାର ଉତ୍ତରରେ ଉପରୁ ଉପରୁ କର୍ମ ତ୍ୟାଗ କରୁଥିବା ମିଥ୍ୟାଚାରୀଙ୍କୁ ଭଗବାନ ନିନ୍ଦା କରିଛନ୍ତି ଏବଂ କର୍ମଯୋଗୀଙ୍କୁ ପ୍ରଶଂସା କରି ବର୍ତ୍ତମାନ ତାଙ୍କୁ କର୍ମ କରିବାକୁ ଆଜ୍ଞା ଦେଉଛନ୍ତି। ଶ୍ଳୋକ 8। ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜ୍ୟାୟୋ ହ୍ୟକର୍ମଣଃ ଶରୀରଯାତ୍ରାପି ଚ ତେ ନ ପ୍ରସିଦ୍ଧେଦକର୍ମଣଃ। ତୁମେ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ କର, କାରଣ କର୍ମ ନ କରିବା ଠାରୁ କର୍ମ କରିବା ଶ୍ରେଷ୍ଠ ତଥା କର୍ମ ନ କଲେ ତୁମର ଶରୀର ନିର୍ବାହ ମଧ୍ୟ ସିଦ୍ଧ ହୋଇପାରିବ ନାହିଁ। ଭଗବାନ ଏଇଠି କହୁଛନ୍ତି ଯେ କର୍ମ ତ୍ୟାଗ କରି ମଣିଷ ଜୀବିତ ହେଇ ରହିପାରିବ ନାହିଁ। ଶରୀର ରକ୍ଷା ପାଇଁ କିଛି ନା କିଛି କର୍ମ କରିବାକୁ ପଡ଼ିବ। ଏହିପରି ସ୍ଥିତିରେ ବିହିତ କର୍ମ ତ୍ୟାଗ କରିବା ଦ୍ୱାରା ତା'ର ପତନ ହେବା ସୁନିଶ୍ଚିତ। ତେଣୁ କର୍ମ ନ କରିବା ଅପେକ୍ଷା ସର୍ବଦା କର୍ମ କରିବା ଉଚିତ।